ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ଇଏ ରହିଛି ଦେଖନ୍ତୁ ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି। ତ ଇଏ ରହିଛି ପ୍ରଥମ ଅପଡ଼େଟ୍। ଆଜି ଯୁକ୍ତ ଦୁଇ ମୂଲ୍ୟାୟନ ବିଶେଷଜ୍ଞ କମିଟିର ତୃତୀୟ ବୈଠକ। ଇଣ୍ଟରନାଲ୍ ଆସେସମେଣ୍ଟ ଦ୍ୱାରା ସ୍ଥାୟୀ ସମାଧାନ। ଉଭୟ ପ୍ରଥମ ଓ ଦ୍ୱିତୀୟ ବର୍ଷରେ ତିନି ଥର ହେବ ଆଭ୍ୟନ୍ତରୀଣ ମୂଲ୍ୟାୟନ। ଯେକୌଣସି ବିପତ୍ତିକୁ ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ସରକାରଙ୍କୁ ଦିଆଯିବ ଡ୍ରାଫ୍ଟ ରିପୋର୍ଟ। ତ ନିଶ୍ଚିତ ଭାବେ ଇଏ +2 ମୂଲ୍ୟାୟନ ପାଇଁ ରହିଛି ବୈଠକରେ ଏଜେଣ୍ଡା। ଇଏ ସଂକ୍ରାନ୍ତୀୟ ଆଲୋଚନା ହୋଇପାରେ ଇଣ୍ଟରନାଲ୍ ଆସେସମେଣ୍ଟ ପାଇଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କାଣ୍ଟଛାଣ୍ଟ ସିଲାବସରେ ଦଶମ ପାଠପଢ଼ା ସ୍ଥିତିକୁ ଦେଖି ଅଗଷ୍ଟରେ ପରବର୍ତ୍ତୀ ନିଷ୍ପତ୍ତି। 27 ଦିନରେ 108ଟି ୟୁଟ୍ୟୁବ୍ କ୍ଲାସ୍ ରହିବ। ଭୁବନେଶ୍ୱର, 2021-22 ଶିକ୍ଷାବର୍ଷ ପାଠପଢ଼ା ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନାହିଁ। 3 ମାସ ବିତି ଯାଇଥିଲେ ମଧ୍ୟ କ୍ଲାସରୁମ୍ ପାଠପଢ଼ା ହୋଇପାରିନି, ଯେଉଁଥିପାଇଁ ଆସନ୍ତା 21 ତାରିଖରୁ ୟୁଟ୍ୟୁବରେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ା ହେବ। ପ୍ରଥମ ପର୍ଯ୍ୟାୟରେ ଜୁଲାଇ 31 ପର୍ଯ୍ୟନ୍ତ ୟୁଟ୍ୟୁବରେ ଶିକ୍ଷାଦାନ ଲାଗି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି। 40 ଦିନ ମଧ୍ୟରୁ 27 ଦିନ ୟୁଟ୍ୟୁବରେ ପାଠପଢ଼ା ଚାଲିବ। ପ୍ରତିଦିନ ଚାରିଟି ଲେଖାଏଁ ପିରିୟଡ଼ ହେବ। 2020-21 ଶିକ୍ଷାବର୍ଷରେ କାଣ୍ଟଛାଣ୍ଟ ହୋଇଥିବା ସିଲାବସ୍ ଅନୁଯାୟୀ ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ା ହେବ ବୋଲି ଧାର୍ଯ୍ୟ ହୋଇଛି। ତ ନିଶ୍ଚିତ ଭାବେ କହି ରଖିବୁ, ବର୍ତ୍ତମାନ 2021-22 ପାଇଁ ସିଲାବସ୍ର ସୂଚନା ଆସିଯାଇଛି ସରକାରଙ୍କ ତରଫରୁ, ଯାହାକି ଗୋଟେ ବଡ଼ ଅପଡ଼େଟ୍ ରହିଛି। ସେଇ କାଣ୍ଟଛାଣ୍ଟ ସିଲାବସ୍ ରହିଛି ଯେଉଁ 2020-21ରୁ ଯାହା ଚାଲିଥିଲା ସେଇଆ ଚାଲିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ସୂଚନା ଅନୁସାରେ ରହିଛି 30% କମିଲା ଶିକ୍ଷାବର୍ଷ ଆଧାରରେ ଆମେ ପଢ଼ାଇବାକୁ ଯାଉଛୁ। ତ ନିଶ୍ଚିତ ଭାବେ 70% ଯାହା ରହୁଥିଲା ସେଇଆ ହିଁ ପଢ଼ାଯିବ। ବର୍ତ୍ତମାନ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସ୍କୁଲ ମିଶ୍ରଣ ରାୟକୁ ହାଇକୋର୍ଟରେ ସରକାରଙ୍କ ଚ୍ୟାଲେଞ୍ଜ। ଜଣିକିଆ ବିଚାରପତିଙ୍କ ରାୟ ବିରୁଦ୍ଧରେ ଅପିଲ। ସ୍କୁଲ ମିଶ୍ରଣ ପ୍ରସଙ୍ଗ ପୁଣି ହାଇକୋର୍ଟରେ ପହଞ୍ଚିଛି। ରାଜ୍ୟରେ ଶତାଧିକ ସରକାରୀ ସ୍କୁଲକୁ ବନ୍ଦ କରିବା ଓ ଅନ୍ୟ ସ୍କୁଲ ସହିତ ମିଶ୍ରଣ କରିବା ସମ୍ପର୍କିତ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିଷ୍ପତ୍ତିକୁ ହାଇକୋର୍ଟ ରଦ୍ଦ କରିଥିଲେ। ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ପ୍ରକାଶିତ 2020 ମାର୍ଚ୍ଚରେ ଏବଂ 14ରେ ପ୍ରକାଶିତ ବିଜ୍ଞପ୍ତିକୁ ହାଇକୋର୍ଟ ମେ 4ରେ ରଦ୍ଦ କରିଦେଇଥିଲେ। ସ୍କୁଲ ମିଶ୍ରଣ ସମ୍ପର୍କିତ ଅମରମୁଣ୍ଡା ସରକାରୀ ପ୍ରାଥମିକ ବିଦ୍ୟାଳୟ ଅନ୍ୟାନ୍ୟ ମାମଲାରେ ହାଇକୋର୍ଟ ଜଣିକିଆ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ ମେ 4ରେ ପ୍ରଦାନ କରିଥିବା ରାୟ ବିରୁଦ୍ଧରେ ରାଜ୍ୟ ସରକାର ରିଟ୍ ଅପିଲ ଦାୟର କରିଛନ୍ତି। ମେ 4ରେ ଏହି ରାୟକୁ ଏହି ଅପିଲରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଚ୍ୟାଲେଞ୍ଜ କରାଯାଇଛି। ଏନେଇ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମିଳିଛି। ଏହି ରିଟ୍ ଅପିଲର ଦୁଇ ଜଣିଆ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଶୁଣାଣି ହେବ। ସରକାରଙ୍କ ତରଫରୁ ଦାଖଲ ରିଟ୍ ଅପିଲ ଏବେ ହାଇକୋର୍ଟରେ ବିଚାରାଧୀନ ରହିଛି। ମାମଲାର ବିବରଣୀ ପ୍ରକାଶ ଯେ 20ରୁ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଥିବା ସ୍କୁଲଗୁଡ଼ିକ ନିକଟବର୍ତ୍ତୀ ପ୍ରମୁଖ ସ୍କୁଲରେ ମିଶ୍ରଣ କରିବାକୁ ସରକାର ନିଷ୍ପତ୍ତି ନେଇଥିଲେ। ଏନେଇ ମାର୍ଚ୍ଚ 11ରେ 20 ମସିହା ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏପରି ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଶତାଧିକ ମାମଲା ରୁଜୁ ହୋଇଥିଲା। ରାଜ୍ୟ ସରକାରଙ୍କ ସ୍କୁଲ ମିଶ୍ରଣ ସମ୍ପର୍କିତ ବିଜ୍ଞପ୍ତି ମାଗଣା ଓ ବାଧ୍ୟତାମୂଳକ ଶିଶୁ ଶିକ୍ଷା ପାଇଁ ଅଧିକାର ଆଇନ 2009 ଏବଂ ଓଡ଼ିଶାରେ ଶିଶୁମାନଙ୍କର ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ନିୟମ 2010ରେ ଉଲ୍ଲଂଘନ କରୁଥିବା ଦର୍ଶାଇ ଏହାକୁ ହାଇକୋର୍ଟ ମେ 4ରେ ରଦ୍ଦ କରିଥିଲେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସ୍କୁଲ ମିଶ୍ରଣ ରାୟକୁ ସରକାର ମାନୁନାହାନ୍ତି ଏବଂ ହାଇକୋର୍ଟରେ ଅଲରେଡ଼ି ଦାଖଲ କରିସାରିଛନ୍ତି ରିଟ୍। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସରକାରୀ ବିଶ୍ୱବିଦ୍ୟାଳୟରେ ଅନଲାଇନରେ ଡିଗ୍ରୀ, 38 ବିଶ୍ୱବିଦ୍ୟାଳୟକୁ ୟୁଜିସିର ଅନୁମୋଦନ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ସରକାରୀ ବିଶ୍ୱବିଦ୍ୟାଳୟକୁ ମିଳିଲାଣି ଅନୁମତି। ଅନଲାଇନ୍ ଡିଗ୍ରୀ ଏବେ ବିଶ୍ୱବିଦ୍ୟାଳୟରେ ମିଳିବ। 38 ବିଶ୍ୱବିଦ୍ୟାଳୟକୁ ମିଳିଛି ଏହି ଅନୁମତି ୟୁଜିସି ତରଫରୁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆଜି ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷ ବୈଠକ। ୟୁଜି ପିଜି ଶେଷ ସେମିଷ୍ଟାର ପରୀକ୍ଷା ଆଲୋଚନା। ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି କରିବେ ଅଧ୍ୟକ୍ଷତା। 17ରେ ସମସ୍ତ ଅନୁମୋଦିତ କଲେଜ ଓ ଡିଡିସି ଅଧିକାରୀଙ୍କ ବୈଠକ। ଆସନ୍ତା 18 ତାରିଖରେ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ବୈଠକ ହେବ। ସେହି ବୈଠକରେ କୁଳପତିମାନେ ସ୍ନାତକ ଓ ସ୍ନାତକୋତ୍ତର, ପିଜି ଓ ୟୁଜି ପରୀକ୍ଷା ଏବଂ ପାଠପଢ଼ା ନେଇ ମତାମତ ଦେବେ। ତେବେ ତା ପୂର୍ବରୁ କରୋନା ପରିସ୍ଥିତିକୁ ଦେଖି ପରୀକ୍ଷା ଅନଲାଇନ୍ରେ ହେବ କିମ୍ବା ଅଫଲାଇନ୍ରେ ହେବ, ସେ ନେଇ ବିଶ୍ୱବିଦ୍ୟାଳୟ କୁଳପତି କଲେଜ ଅଧ୍ୟକ୍ଷ ଓ ଅଧ୍ୟାପକ ଓ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବେ। ସେହି ଅନୁସାରେ ଆସନ୍ତାକାଲି ଦିନ 11ଟା, ଅର୍ଥାତ୍ ଆଜି 11ଟାରେ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ସମସ୍ତ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କ ବୈଠକ ହେବ।
ପରୀକ୍ଷା ନିୟନ୍ତ୍ରକଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ବୈଠକରେ ମୁଖ୍ୟତଃ ୟୁଜି ଷଷ୍ଠ ସେମିଷ୍ଟାର ଓ ପିଜି ଚତୁର୍ଥ ସେମିଷ୍ଟାର ବା ଶେଷ ପରୀକ୍ଷା ସମ୍ପର୍କରେ ଆଲୋଚନା ହେବ। ଚଳିତ 15 ତାରିଖ ସୁଦ୍ଧା କେତେ କୋର୍ସ ସରିଛି, ଯଦି ନ ସରିଛି ତେବେ କେତେ ଦିନ ଲାଗିବ, ଅନଲାଇନ୍ କ୍ଲାସ୍ ସମୟରେ କେତେ ପ୍ରତିଶତ ଛାତ୍ରଛାତ୍ରୀ ଯୋଗ ଦେଉଛନ୍ତି, ଅନଲାଇନ୍ କ୍ଲାସ୍ର ଗୁଣବତ୍ତା ସମ୍ପର୍କରେ ଛାତ୍ରଛାତ୍ରୀଙ୍କ ମତ, ସେମାନେ ସନ୍ତୁଷ୍ଟ କିମ୍ବା ଅସନ୍ତୁଷ୍ଟ ତାହା ମଧ୍ୟ ସୂଚନା ଦେବେ। ସେହିପରି ଉଭୟ ୟୁଜି ଓ ପିଜି ଶେଷ ସେମିଷ୍ଟାର ଛାତ୍ରଛାତ୍ରୀ ଅନଲାଇନ୍ କିମ୍ବା ଅଫଲାଇନ୍ ପରୀକ୍ଷାକୁ ପସନ୍ଦ କରୁଛନ୍ତି। ଅନଲାଇନ୍ ପରୀକ୍ଷା କରିବା ପାଇଁ କଲେଜର ଭିତ୍ତିଭୂମି ଅଛି କିମ୍ବା ନାହିଁ, ସେ ସମ୍ପର୍କରେ ମଧ୍ୟ ମତାମତ ଲୋଡ଼ାଯିବ ଏବଂ ଅଧ୍ୟକ୍ଷମାନେ ବୈଠକରେ ରହିବେ। କେଉଁ ତାରିଖରେ ପରୀକ୍ଷା କରାଯାଇପାରିବ ସେ ନେଇ ମଧ୍ୟ ମତ ଦେବେ। ତେବେ ଏ ସମସ୍ତ ତଥ୍ୟ ବୈଠକରେ ପ୍ରଦାନ କରିବା ସହିତ ଉତ୍କଳ ବିଶ୍ୱବିଦ୍ୟାଳୟ ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ମଧ୍ୟ ପୋର୍ଟାଲରେ 17 ତାରିଖ ସନ୍ଧ୍ୟା 6ଟା ସୁଦ୍ଧା ଅପଲୋଡ଼ କରାଯିବ। ତ ନିଶ୍ଚିତ ଭାବେ ଏ ମଧ୍ୟ ଗୋଟେ ବଡ଼ ଅପଡ଼େଟ୍ ରହୁଛି ପରୀକ୍ଷା ସମ୍ବନ୍ଧିତ ୟୁଜି ଆଉ ପିଜି ପରୀକ୍ଷା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସଚିବାଳୟରେ ଡିଇଓ କ୍ୟାଡରର ଉଚ୍ଛେଦ ହେବ, ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ କ୍ୟାଡର ସୃଷ୍ଟି ହେବ। ରାଜ୍ୟ ସଚିବାଳୟରେ କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟର କ୍ୟାଡର ଅଧୀନରେ ଆଉ ନୂଆ ପଦବୀ ବାହାରିବ ନାହିଁ। ତ ନିଶ୍ଚିତ ଭାବେ ଏ ମଧ୍ୟ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଲକଡାଉନରେ ମାତିଛନ୍ତି ସାଇବର ଠକ। ପ୍ରଥମ ଶ୍ରେଣୀ ପାଇଁ 15,000, ଦ୍ୱିତୀୟ ପାଇଁ 8,000। ଇଏ ହେଉଛି ରାଉରକେଲା। ରାଉରକେଲାର ସୁସ୍ମିତା ଖାଲକୋଙ୍କ ବାପା କହୁଛନ୍ତି କି ମୁଁ କଟକ ବୋର୍ଡ଼ ଅଫିସରୁ କହୁଛି, ଆସନ୍ତା ଜୁନ୍ ଶେଷ ସପ୍ତାହରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଉଛି। ଜୋରସୋରରେ ପ୍ରସ୍ତୁତି ଚାଲିଛି। ଆପଣଙ୍କ ପିଲା ସବୁ ବିଷୟରେ ପାସ୍ କରିଛି, କେବଳ ଗଣିତ, ବିଜ୍ଞାନ ଦୁଇଟି ବିଷୟରେ ଫେଲ୍ ହୋଇଛି। ଯଦି କହିବେ, ଆମେ ଆପଣଙ୍କ ପିଲାଙ୍କୁ ପ୍ରଥମ ଶ୍ରେଣୀରେ ପାସ୍ କରିଦେବୁ। ଏଥିପାଇଁ ଆପଣଙ୍କୁ ବୋର୍ଡ଼ ଅଧିକାରୀଙ୍କୁ 12,000 ଏବଂ 15,000 ରହିଛି ଏବଂ ଦ୍ୱିତୀୟ ଶ୍ରେଣୀ ପାଇଁ 8,000 ଟଙ୍କା ଦେବାକୁ ପଡ଼ିବ। ଯେତେ ଶୀଘ୍ର ବୋର୍ଡ଼ ଅଧିକାରୀଙ୍କୁ ଅନଲାଇନରେ ଟଙ୍କା ପଠାଇବେ, ସେତେ ଶୀଘ୍ର ଆପଣଙ୍କ କାମ ହୋଇଯିବ। ତ ଏମିତି ଫୋନ୍ ଆସୁଛି ବୋର୍ଡ଼ର ନାଁ ନେଇ। ତ ନିଶ୍ଚିତ ଭାବେ ଏଥିପ୍ରତି ସଚେତନ ହେବାକୁ ରହିଛି ସୂଚନା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପଞ୍ଚାୟତ ନିର୍ବାଚନ ପାଇଁ ସଂକେତ। 2022 ଫେବୃଆରୀରେ ପୂରଣ ହେଉଛି 5 ବର୍ଷିଆ ଅବଧି। ପ୍ରସ୍ତୁତି ଆରମ୍ଭ ପାଇଁ ରାଜ୍ୟ ସରକାରଙ୍କୁ କମିଶନଙ୍କ ଚିଠି। ସୀମା ନିର୍ଦ୍ଧାରଣ ଓ ଆସନ ସଂରକ୍ଷଣ ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ। ଆରମ୍ଭ ହେବ ରାଜନୈତିକ ହଟଚମଟ। ବିଜେଡ଼ି କରିସାରିଛି ପ୍ରସ୍ତୁତି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। କରୋନା ସମୟରେ ପଞ୍ଚାୟତ ନିର୍ବାଚନ କେତେ ଯୁକ୍ତିଯୁକ୍ତ, ତାହା ବି ମଧ୍ୟ ଗୋଟେ ବଡ଼ ଆଲୋଚନାର ବିଷୟ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ରହିଛି ବଡ଼ ଅପଡ଼େଟ୍। ଜୁଲାଇ 1ରୁ ରାଜ୍ୟରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଖୋଲିବ ସ୍କୁଲ। ଆସନ୍ତା ସପ୍ତାହରୁ ଚାଲିବ ମଲ୍ ଓ ରେଷ୍ଟୁରାଣ୍ଟ। ଇଏ ଓଡ଼ିଶାର ଖବର ନହେଲେ ବି ରହିଛି ଉତ୍ତରପ୍ରଦେଶର। ଲକ୍ଷ୍ନୌ, ଉତ୍ତରପ୍ରଦେଶରେ କରୋନା ପ୍ରକୋପ ଥମିବା ସହ ସ୍ଥିତି ନିୟନ୍ତ୍ରଣରେ ରହିଛି। ସାମ୍ପ୍ରତିକ ସ୍ଥିତିକୁ ଦୃଷ୍ଟିରେ ରଖି ଯୋଗୀ ଆଦିତ୍ୟନାଥ ସରକାର ଜୁଲାଇ 1ରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଖୋଲିବାକୁ ଅନୁମତି ଦେଇଛନ୍ତି। ସରକାର ନିଜ ଆଦେଶରେ କହିଛନ୍ତି, ଏହି ସ୍କୁଲଗୁଡ଼ିକରେ ସମ୍ପ୍ରତି ପିଲାଙ୍କୁ ଆସିବାକୁ ଅନୁମତି ଦିଆଯାଇ ନାହିଁ। ବିଦ୍ୟାଳୟ କର୍ତ୍ତୃପକ୍ଷ ଶିକ୍ଷକ ଓ କର୍ମଚାରୀଙ୍କୁ ନିଜର ଆବଶ୍ୟକତା ଅନୁଯାୟୀ ବିଦ୍ୟାଳୟକୁ ଡକାଇ ପାରିବେ। ରାଜ୍ୟରେ କରୋନା ମାମଲା ସଂକ୍ରମଣ କମୁଥିବା ଦେଖି ସରକାର ସ୍କୁଲ ଖୋଲିବାକୁ ଅନୁମତି ଦେଇଛନ୍ତି। କିନ୍ତୁ ସ୍କୁଲରେ କରୋନା ନିୟମ କଡ଼ାକଡ଼ି ପାଳନ କରିବାକୁ ଆଦେଶ ଦିଆଯାଇଛି। ଏହା ପୂର୍ବରୁ ଉତ୍ତରପ୍ରଦେଶରେ ଜୁନ୍ 30 ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରଖିବାକୁ ଆଦେଶ ଦିଆଯାଇଥିଲା। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି ଓସେପାରୁ ଚିଠି ରହିଛି। ଚିଠି ନମ୍ବର ରହିଛି 5118। ଭୂପିନ୍ଦର ସିଂ ପୁନିଆଙ୍କ ପାଖରୁ ଆସିଛି। ଲେଟର ଡେଟେଡ଼ ରହିଛି 16/6/21। ଅଲ୍ ଡିଇଓ ଏବଂ ଡିପିସିକୁ ରହିଛି guidelines for online virtual classes through YouTube live streaming for elementary classes. Elementary classes ପାଇଁ ଆସିଛି, ଗାଇଡ଼ଲାଇନ୍ ଆସିଯାଇଛି। Inviting a reference to the above cited letter and subject, I am to say that detailed guidelines has been issued about secondary classes by DSE Odisha vide its letter number 11, letter dated ରହିଛି 11/6/21, ଯେଉଁଟା ଆସିଥିଲା। Now detailed guideline is issued to conduct virtual classes for students of elementary classes through YouTube live streaming from 21/6 to 2/7. 21/6ରୁ 2/7 ପାଇଁ ଡିଟେଲ୍ ଗାଇଡ଼ଲାଇନ୍ ଆସିଯାଇଛି। The class for elementary level will start from 21/6 to 2/7. In first phase, eight district has been selected to conduct the YouTube classes. The allotment of classes to the district, subject, chapter to be taught, books to be used and time for classes are given below. Time ରହିଛି ଏବଂ କେତେବେଳେ କେଉଁ କ୍ଲାସ୍ ପଢ଼ାଯିବ ଏବଂ କେଉଁ ବ୍ଲକକୁ ଦିଆଯାଇଛି, କେଉଁ ଡିଷ୍ଟ୍ରିକ୍ଟକୁ ଦିଆଯାଇଛି, ସେଥିପାଇଁ ରହିଛି ସୂଚନା। ଆଲୋଟେଡ଼ ଡିଷ୍ଟ୍ରିକ୍ଟ ରହିଛି କ୍ଲାସ୍ 1 ପାଇଁ ଖୋର୍ଦ୍ଧା, ଓଡ଼ିଆ, ମ୍ୟାଥ୍ ରହିଛି। ଫାର୍ଷ୍ଟ ପିରିୟଡ଼ 9ଟାରୁ 9ଟା 30, ସେକେଣ୍ଡ ରହିଛି 9ଟା 30ରୁ 10ଟା। ତ ନିଶ୍ଚିତ ଭାବେ ବଲାଙ୍ଗୀର ପାଇଁ ରହିଛି ଦ୍ୱିତୀୟ, କଟକ ପାଇଁ ରହିଛି ତୃତୀୟ, ଚତୁର୍ଥ ରହିଛି କେନ୍ଦ୍ରାପଡ଼ା, ପଞ୍ଚମ ରହିଛି ଗଞ୍ଜାମ, ଷଷ୍ଠ ରହିଛି ପୁରୀ, ସପ୍ତମ ରହିଛି ଢେଙ୍କାନାଳ ଏବଂ ଅଷ୍ଟମ ରହିଛି ସୁନ୍ଦରଗଡ଼। ତିନୋଟି ଲେଖାଏଁ ପିରିୟଡ଼ ରହିଛି। ଏ ପିରିୟଡ଼ ମଧ୍ୟ 9ଟାରୁ ଆରମ୍ଭ ହୋଇ 10ଟା 30ରେ ଶେଷ ହେଉଛି। ତ ନିଶ୍ଚିତ ଭାବେ ଏ ଗୋଟିଏ ରହିଛି। The class wise and subject wise scheme of lesson to be taught from 21/6 to 2/7 enclose ହେଇଛି ଆନେକ୍ସର ଏରେ। The class will be conducted as per common time table and chapter to be taught as prepared by OSEPA.
ଓସେପା ଦ୍ୱାରା ପ୍ରିପେୟାର ହୋଇଥିବା ଚାପ୍ଟର ପଢ଼ାଯିବ ଏବଂ କମନ୍ ରୁଟିନ୍ ରହିବ। Teaching of student of class 1 to V triple I will be streamed at the same time from one classroom setup of one district from one class. ତ ନିଶ୍ଚିତ ଭାବେ ସବୁ ଯାହା ରହିଛି ଗାଇଡ଼ଲାଇନ୍, ସେଇ ଅନୁସାରେ ଏଟ୍ ଏ ଟାଇମ୍ ଡିକ୍ଲେୟାର କରାଯିବ ଏବଂ ଷ୍ଟ୍ରିମିଂ କରାଯିବ। ପ୍ରଥମ ପିରିୟଡ଼ ମଧ୍ୟ ଯାହା ରହିଛି, no class will be done on Saturday ଏବଂ ସଣ୍ଡେ। ସଣ୍ଡେ ଆଉ ସଟରଡେରେ ହେବ ନାହିଁ class. DEOs are to be prepare basic YouTube live streaming studios by improvising classroom and arranging minimum equipments for YouTube live streaming classes as instructed this office letter number. ତ ଏଇ ଅଫିସ୍ ଲେଟର୍ ନମ୍ବର ଅନୁସାରେ ଡିଓ ମାନେ ଆରେଞ୍ଜ କରିବେ। The MIS unit of Samagra Shiksha will look after the technical side of the program as per letter number 5038, 9621। MIS ମଧ୍ୟ ସେଥିପାଇଁ ନେବେ ଟେକ୍ନିକାଲ ଡିପାର୍ଟମେଣ୍ଟଟାକୁ। The guidelines for implementation of the program are as follows. In the district to which subject one class of one class are allotted, the DEO will form a team of RPs for the subject with a senior subject expert as its head. ତ ସେମାନଙ୍କର ହେଡ୍ ଭାବେ ଏକ୍ସପର୍ଟ, ସିନିୟର ସବଜେକ୍ଟ ଏକ୍ସପର୍ଟଙ୍କୁ ବଛାଯିବ। The team will do the following works. Team ଆଉ ଏଇ ଯେଉଁ ସବୁ କାମ କରିବେ team. Guide the teacher selected to take a live class. ଟିଚରଙ୍କୁ guide କରିବେ ଲାଇଭ୍ କ୍ଲାସ୍ ନେବା ପାଇଁ। Preview of contents before live class. Preview କରାଯିବ ଲାଇଭ୍ କ୍ଲାସ୍ କରିବା ପୂର୍ବରୁ। Review of lessons delivered and give suggestion for improvement and similar supportive works for smooth running of live classes. ତ ଏଇସବୁ ଗୁରୁତ୍ୱ ଦିଆଯିବ। The ADO academic or any other authorized senior education officer will remain in charge. ସେମାନେ ଇନଚାର୍ଜ ରହିବେ। DPC ରହିବେ responsible for the technical support. Well before the date of live class, the teacher allotted with a live class will share the lesson plan with the content of portion of lesson to be delivered and other audio visual aids to be used, such as videos, animation, graphic, PPT ଏସବୁ ଏନସିଓର କରିବେ। Teacher entrusted to take live class must be careful enough not to commit any error in explanation, meaning information shared with the students during the class. ତ ସେ ଟିଚର ଏଣ୍ଟ୍ରଷ୍ଟେଡ୍ କରିବେ ଯେ ମିଷ୍ଟେକ୍ କରିବେ ନାହିଁ। Each YouTube live classes will be previewed, reviewed by some members of the subject team at district level. ସେଠି ମଧ୍ୟ ରିଭ୍ୟୁ ହେବ ଏବଂ the suggested format for a class as follows. Self introduction ହେବ ଏବଂ introduction to be lesson by teacher. ଲେସନ୍କୁ ମଧ୍ୟ ଇଣ୍ଟ୍ରୋଡକ୍ସନ୍ କରାଯିବ। କ୍ଲାରିଫିକେସନ୍ ଅଫ୍ the doubts ରହିବ। Reply to the content related question received in the YouTube live chat messages in the previous virtual class. Previous virtual କ୍ଲାସ୍ର ଯେଉଁ ରହିଛି ଡାଉଟ୍ କ୍ଲିୟର କରାଇବେ। ଡେଲିଭରି ଅଫ୍ the lesson ରହିଛି, teaching, explanation of the content, supporting of TLM. TLM ମଧ୍ୟ ସେଥିରେ ସପୋର୍ଟ ରହିବ। Dissemination of important information related to telecast of video lessons, radio Pathshala, availability of content in Diksha app, Madhu app ମଧ୍ୟ। Concerned subject teacher of each school will watch the live class and they will clear doubts of the students on the lesson delivered through chat or voice call. ସେଠି କନସର୍ନ ସ୍କୁଲର ସବଜେକ୍ଟ ଟିଚର ସେଠି ଡେଲିଭର କରିବେ ଚାଟ୍ ଅର୍ ଭଏସ୍ କଲ୍ରେ। Each school will record daily data of students watching YouTube. ସେଠି କେତେ ଜଣ ୟୁଟ୍ୟୁବ୍ ୱାଚ୍ କରୁଛନ୍ତି ସେଥିରେ ରେକର୍ଡ଼ ରହିବ। ପ୍ରାକ୍ଟିସ୍ ଆଉ ଆସେସମେଣ୍ଟ ପାଇଁ teacher at school will develop subject wise, class wise worksheet, assessment sheets on each chapter and it will be teacher will evaluate, record their scores using individual file. Individual file ସେମାନେ କରିବେ ଏବଂ ଏହି କାର୍ଯ୍ୟକୁ ମନିଟର କରିବେ BO ଏବଂ DO. Schools may arrange additional online classes beyond the timetable fixed by the state for doubt clearing. ସ୍କୁଲରେ ଯେଉଁ ଡାଉଟ୍ କ୍ଲିୟରିଂ କରିପାରିବେ ସେ ଏ ଟାଇମ୍କୁ ଛାଡ଼ିକି। All DEOs are therefore requested to make necessary arrangement. ସେଥିପାଇଁ ସମସ୍ତ ଡିଓଙ୍କୁ କୁହାଯାଇଛି ନେସେସରି ଆରେଞ୍ଜମେଣ୍ଟ କରିବା ପାଇଁ, ସକ୍ସେସଫୁଲ୍ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି ଏଲିମେଣ୍ଟାରୀ ଅର୍ଥାତ୍ କ୍ଲାସ୍ 1 ଟୁ 8 ପାଇଁ ଯେଉଁ ୟୁଟ୍ୟୁବ୍ ଲାଇଭ୍ ଟିଚିଂ ପାଇଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି ବଡ଼ update, Government of Odisha, letter number 3262, dated ରହିଛି 16/6/21। ଅର୍ଡ଼ର ରହିଛି ଅଫିସ୍ ଅଫ୍ ସ୍ପେଶାଲ ରିଲିଫ୍ କମିଶନରଙ୍କ ପାଖରୁ ରହିଛି। ତ ଇଏ ସବୁ ଯେଉଁ ଲକଡାଉନ୍ ଚାଲିଥିଲା ବର୍ତ୍ତମାନ, ସେଥିପାଇଁ କ'ଣ ରହିଛି, କ'ଣ ରହିଛି ଦେଖନ୍ତୁ। ତ ଏଇ ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ ଥ୍ରୁ ଆଉଟ୍ ଦି ଷ୍ଟେଟ୍ ବର୍ତ୍ତମାନ ରହିଛି ପାର୍ସିଆଲ ଲକଡାଉନ୍ ରହିଛି। The activities allowed under these guidelines will be withdrawn immediately if any of the lockdown. ଇଏ ରହିଛି ଦେଖନ୍ତୁ, there shall be partial lockdown throughout the state with effect from 5 AM of 17th June till 5 AM 1st July 2021।
ଏ ଯେଉଁ ଏକ୍ସପ୍ଲେନ୍ ରହିଛି, ପାରାଗ୍ରାଫ ଏମ୍ରେ ରହିଛି ଏକ୍ସପ୍ଲେନ୍, ତାକୁ ଦେଖିବା। ଇଏ ଡ୍ୟୁରିଂ ଯେମିତି ସଟ୍ଡାଉନ୍ ଯେମିତି ଥିଲା ସେମିତି ରହିଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ସେଥିମଧ୍ୟରୁ ଏଲାଉ କ'ଣ ରହିଛି? ଫଲୋଇଂ will remain prohibited. ତ ଆମର ଯେଉଁ ରହିଛି important, all educational training, coaching institution etcetera except as allowed by government, ଯେଉଁଗୁଡ଼ିକ ଗଭର୍ଣ୍ଣମେଣ୍ଟ ଏଲାଉ କରିଛି ତାକୁ ଛାଡ଼ିକି। However, physical conduct of examination by state, national, international body shall be allowed on a case to case basis by the respective department with due intimation to all concerned authorities. ତ ଇଏ ଯେଉଁ ରହିଛି, ଯାହା ଥିଲା ସେୟା ରହିଛି ବର୍ତ୍ତମାନ। ତ ଆମେ ଦେଖିବା କ'ଣ ରହିଛି ପାର୍ସିଆଲ ଲକଡାଉନ୍। ଇଏ ରହିଛି ଦେଖନ୍ତୁ, for other activities district have been categorize as follows. ଦୁଇଟା କ୍ୟାଟେଗୋରୀ ହୋଇଛି, ଏ ଆଉ ବି। 17ଟି ଡିଷ୍ଟ୍ରିକ୍ଟ ରହିଛି ଦେଖନ୍ତୁ: ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଦେଓଗଡ଼, ଗଜପତି, ଗଞ୍ଜାମ, ଝାରସୁଗୁଡ଼ା, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼ ପାଇଁ ରହିଛି। ଇଏ 17ଟି ଡିଷ୍ଟ୍ରିକ୍ଟ ଗୋଟେ କ୍ୟାଟେଗୋରୀ ରହିଛି। ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, କେଉଁଝର, ମୟୂରଭଞ୍ଜ, ନୟାଗଡ଼, ପୁରୀ, ଇଏ 13ଟି ଡିଷ୍ଟ୍ରିକ୍ଟ ଗୋଟେ କ୍ୟାଟେଗୋରୀ ଯାଇଛି। କ୍ୟାଟେଗୋରୀ ଏରେ 6 to 5 PM ପର୍ଯ୍ୟନ୍ତ ରହିଛି ରିଲାକ୍ସେସନ୍। ସବୁ shops, all types of shops including shops in market complex will remain open from 6 a.m. to 5 p.m. Border checkpoint between Andhra Pradesh and Odisha established for monitoring movement of individuals shall be continue to operate. ସେଠି ଯେମିତି ମନିଟରିଂ ହେଉଥିଲା ହେବ। Street food vendors for take away only. ସେଠି ମଧ୍ୟ ଷ୍ଟ୍ରିଟ୍ ଫୁଡ଼୍ ଭେଣ୍ଡର ଖୋଲିପାରିବେ, କିନ୍ତୁ ସେଇ କେବଳ ପାର୍ସଲ ଦେଇପାରିବେ। ଆଉ stipulations for category B district ରହିଛି shops including ration shop and neighbourhood road side street corner shops dealing with food, groceries ଏବଂ vegetables, dairy milk and meat, fish, ଯାହା ସବୁ ଥିଲା। ଟ୍ରାନ୍ସପୋର୍ଟେସନ୍ ମଧ୍ୟ ରହିଛି, ଯେଉଁ ପେଷ୍ଟିସାଇଡ଼୍ସ ଇନକ୍ଲୁଡ଼ିଂ there transportation. ଏଠି କେବଳ ରହିଛି 6ଟାରୁ 1 ପର୍ଯ୍ୟନ୍ତ on week days. However, district authority may encourage and facilitate home delivery. Home delivery କରିବା ପାଇଁ ବେଶୀ କରିବେ। ବୋର୍ଡ଼ ଚେକ୍ ପଏଣ୍ଟସ୍ ଯେମିତି ଚାଲିଥିଲା, ବାଲେଶ୍ୱର, ମୟୂରଭଞ୍ଜ, ଏଗୁଡ଼ାକ ସବୁ ଚାଲିବ। ଇଏ ରହିଛି ବଡ଼ update. Additional restriction during weekend shutdown ଯାହା ଥିଲା ସେୟା ରହିଛି। ତ ଇଏ ରହିଛି ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।